ଅନ୍ୟ କୌଣସି ଧର୍ମ କୁହେ ଈଶ୍ୱର ଗୋଟିଏ ଜାଗାରେ ଅଛନ୍ତି, ଅନ୍ୟ କୌଣସି ଧର୍ମ କୁହେ ଈଶ୍ୱର ଷଷ୍ଠ ସ୍ୱର୍ଗରେ ଅଛନ୍ତି, କିଏ କୁହେ ସପ୍ତମ ସ୍ୱର୍ଗରେ ଅଛନ୍ତି। ଈଶ୍ୱରଙ୍କର କିଏ ଦୂତ, କିଏ ଈଶ୍ୱରଙ୍କର ଅବତାର। କିନ୍ତୁ ଏଠି ସନାତନ ଧର୍ମ କୁହେ ଈଶ୍ୱର ସର୍ବବ୍ୟାପକ, ଈଶ୍ୱରಂ ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି ବୋଲି ଭଗବତ ଗୀତା ଆମକୁ ନିର୍ଘୋଷ ପ୍ରମାଣ କରେ। ସମସ୍ତଙ୍କ ଭିତରେ, ଆମ ଭିତରେ ଭଗବାନ ବିଦ୍ୟମାନ, ନର ନାରାୟଣ ସେଥିପାଇଁ କୁହାଯାଏ। ତେଣୁ ନର ନାରାୟଣ ବୋଲି ଆମେ ମାନେ ଜାଣନ୍ତି କାହିଁକି ନା ଆମ ଭିତରେ ନାରାୟଣ ବାସ କରିଛନ୍ତି। ତେଣୁ ଏ ଶରୀରଟାକୁ ଆମେ ଯେଉଁଭଳି ଭାବରେ ଶୁଦ୍ଧ ରଖିବା, ଉପଯୁକ୍ତ କର୍ମରେ ଲଗେଇବା, ଠିକ ବାଟରେ ରଖିବା, ତେବେ ଆମେ ଶାନ୍ତି ପାଇବା। ଯଦି ଆମେ ତାକୁ ଠିକ ବାଟରେ ଲଗେଇବା ନାହିଁ, ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟିଏ ଭଲ ଗାଡ଼ିଟିଏ ଆପଣ କିଣିଛନ୍ତି, ପଇସା ବହୁତ ଦେଇକିରି କିଣିଛନ୍ତି। ଆପଣ କହିବେ ମୁଁ ଆମ ଗାଁ ପୋଖରୀ ଭିତରେ ପୁରେଇକିରି ଚଲେଇବି। ସମ୍ଭବ? ଆମ ଗାଁ ପୋଖରୀ ଭିତରେ ମୋ ଗାଡ଼ିଟା ଚାଲିବ? କାହିଁ ଚାଲିବନି? ମୁଁ ତ 20 ଲକ୍ଷ ଟଙ୍କା ଦେଇ କାରଟା କିଣିଛି, ଆମ ଗାଁ ପୋଖରୀ ଭିତରେ ଚଲେ, ବିଲ ଭିତରେ ଚଲେ। ଆରେ ବାବୁ, ସେଇଟା ତା ରାସ୍ତା ନୁହଁ, ସେଥିପାଇଁ ସେ ଚାଲିବନି। ଠିକ ସେଇଭଳି ଭାବରେ ଏ ଶରୀର ରୂପକ ଗାଡ଼ିକୁ ଚଲେଇବା ପାଇଁ ଏନାବେ ଗୁରୁ କର୍ଣ୍ଣଧାର। ଭଗବାନ କହୁଛନ୍ତି ମୁଁ ହଉଛି ଅନ୍ନକୁ ସମୀର ସହିତ ତାକୁ ସହଯୋଗ କରେ ଯିଏ କାମ କରେ। ତେଣୁ ଯାହା ହଉ, ଆଜି ଏଭଳି ଏକ ସତ୍ସଙ୍ଗରେ ଆପଣମାନେ ଉପସ୍ଥିତ ହେଲେ, ଯେଉଁ ସତ୍ସଙ୍ଗର ମହିମାଟା ନାରଦ ମହର୍ଷି ସେଦିନ ବର୍ଣ୍ଣନା କରିଥିଲେ। ତେଣୁ ସତ୍ସଙ୍ଗଟା ଛୋଟିଆ କଥା ନୁହେଁ, ସତ୍ସଙ୍ଗ ସବୁଠି ମିଳେ ନାହିଁ। ଅନେକ ସମୟରେ ଆଜି ଆମେ କଥା ଶୁଣୁଛେ, ସେ କଥାଟା ଏକାନରେ ବସି ସେକାନରେ ବାହାରିଗଲା। କାହିଁକି? ଯଦି ସତ୍ସଙ୍ଗ ଶୁଣିକିରି ଜୀବନରେ କିଛି ପରିବର୍ତ୍ତନ ହେଲା ନାହିଁ, ଜୀବନରେ କିଛି ଲାଭ ହେଲା ନାହିଁ, ଜୀବନରେ କିଛି ଦୈନନ୍ଦିନ ଜୀବନରେ ଯଦି କିଛି ଆପଣ କଲେ ନାହିଁ, ତାହେଲେ ଆପଣଙ୍କ ଶୁଣିବା ବି ବୃଥା, ମୁଁ କହିବା ବି ବୃଥା। ତେଣୁ ଇଏ ହଉଛି କଥା କଣ ନା ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ସେଥିପାଇଁ କୁହାଗଲା ଯେ ଏଇଭଳି କାମ ସବୁ କରିବା ପାଇଁ, ଏ ଜ୍ଞାନକୁ ଜାଣିବା ପାଇଁ, ହେ ଅର୍ଜୁନ, ତମେ କେମିତି ଜାଣିବ ନା ଗୁରୁମାନଙ୍କ ନିକଟରୁ ଜାଣିବ ଯେ ତାଙ୍କୁ ଖାଲି ପଚାରିଲେ ସେ କହିବେ ନାହିଁ। କେମିତି କହିବେ ନା ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିଭିଃ। ଅର୍ଜୁନ, ତୁମେ ସେ ତତ୍ତ୍ୱଦର୍ଶୀ ଗୁରୁମାନଙ୍କ ପାଖକୁ ଗଲେ ସିଏ ହିଁ ତୁମକୁ ଜ୍ଞାନ କହିଦେବେ, ମୁଁ ତମକୁ କହିପାରିବି ନାହିଁ। ଭଗବାନ ଅର୍ଜୁନକୁ ମଧ୍ୟ ଏ କଥା ମନା କରିଛନ୍ତି। ସବୁ କଥା ଗୁରୁତତ୍ତ୍ୱ କଥା କହିବା ପାଇଁ ମନା କରିଛନ୍ତି, ସଂସ୍କାର କଥା କହିଛନ୍ତି, ଆହାର ଶୁଦ୍ଧି କଥା କହିଛନ୍ତି, ବିଭିନ୍ନ କଥା। ପ୍ରଥମ ଅଧ୍ୟାୟ ଠାରୁ 18 ଅଧ୍ୟାୟ ପର୍ଯ୍ୟନ୍ତ, ଅର୍ଜୁନ ବିଷାଦ ଯୋଗ ଠାରୁ ମୁଖ୍ୟ ସନ୍ନ୍ୟାସ ପର୍ଯ୍ୟନ୍ତ ବହୁତ କଥା କହିଛନ୍ତି। କିନ୍ତୁ ଯେତେବେଳେ ଜ୍ଞାନର କଥା ଆସିଛି, ସେତେବେଳେ ପଠେଇଛନ୍ତି ସେଇ ଗୁରୁମାନଙ୍କ ପାଖକୁ ଯାଅ, ସେଇମାନେ ହିଁ ତମକୁ ଜ୍ଞାନର କଥା କହିବେ। ତାଙ୍କୁ ଉପଯୁକ୍ତ ଭାବରେ ଦଣ୍ଡ ପ୍ରଣାମ କଲେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ, ପରିପ୍ରଶ୍ନ କରିବା, ଖାଲି ଯାଇ ଯାଇ ପ୍ରଶ୍ନ। ତେଣୁ ଏଇଭଳି ଭାବରେ ଆମ ସନାତନ ଧର୍ମରେ ଆମମାନଙ୍କ ପାଇଁ ଶାସନ ଅଛି, ନିୟମ ଅଛି, ଆମକୁ ମାନିବାକୁ ପଡ଼ିବ। ସବୁଠାରୁ ବଡ ଅଭାବ ବର୍ତ୍ତମାନ ହେଇଛି ମାନିବା। ମାନିବାର ଭୟଙ୍କର ଅଭାବ ହେଇଛି, ଯୋଉଥିପାଇଁ ସମାଜ ଆଜି ଧୀରେ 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 ବିଶୃଙ୍ଖଳିତ ଅବସ୍ଥାକୁ ଅଧୋପତନ ହେଇଛି। କିନ୍ତୁ ତାରି ଭିତରେ ଗୋଟିଏ ବଡ ଜିନିଷ ହେଇଛି, ସୃଷ୍ଟି ହେଇଛି। ସନାତନ ଧର୍ମର ଉର୍ଜା ଆମମାନଙ୍କ ଭିତରେ ନିଶ୍ଚିତ ଭାବରେ ଜାଗରିତ ହେଇଛି। ଆମେ ଏଇଭଳି ପବିତ୍ର କାର୍ଯ୍ୟକ୍ରମ ମାଧ୍ୟମରେ, ଯଜ୍ଞ ମାଧ୍ୟମରେ, ହରିକଥା ବାଚନ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଆମେ ଏଇଭଳି ଆଧ୍ୟାତ୍ମିକ କଥାକୁ ଶ୍ରବଣ କରୁଛେ, ଯାହାକି ଆମ ହୃଦୟ ପ୍ରଦେଶରେ ଆମମାନଙ୍କୁ ସେଇ ଦିବ୍ୟ ଶକ୍ତିର ଜାଗରଣ କରିବାରେ ସହାୟକ ହେଉଛି। ତେଣୁ ହେ ସଜ୍ଜନଗଣ, ହେ ମୋର ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଗ୍ରାମବାସୀ ବୃନ୍ଦ, ଏଇଭଳି ହରିଙ୍କର କଥାକୁ ଶୁଣିବା ପାଇଁ, ଆମ ପରିବାରକୁ ସୁଖମୟ କରିବା ପାଇଁ, ଆମ ପରିବାରକୁ ଭଲରେ ରଖିବା ପାଇଁ, ପରିବାରକୁ ଠିକ ଭାବରେ ଚଲେଇବା ପାଇଁ ଆମକୁ ମଧ୍ୟ ଜ୍ଞାନର ଆବଶ୍ୟକତା। ତେଣୁ ଆମେ ଯଦି ସେ ଜ୍ଞାନକୁ ଠିକ ଭାବେ ନ ଜାଣିବା, ଠିକ ଭାବେ ତାକୁ ପାଳନ ନ କରିବା ନିୟମକୁ, ତାହେଲେ କଥା ହେଇପାରିବ ନାହିଁ। ତେଣୁ ଭଗବତ ଗୀତା ଠାରୁ ଆରମ୍ଭ କରି ଶ୍ରୀମଦ ଭାଗବତ ସବୁଠି ଗୋଟିଏ କଥା। ଶ୍ରୀମଦ ଭାଗବତରେ ଦୁଃଖରେ ପଡ଼ିଥିବା ମଣିଷ ପରୀକ୍ଷିତଙ୍କ ପାଇଁ ଭାଗବତ ତିଆରି ହେଲା।